ପଞ୍ଚଭୂତରେ ଲୀନ ହେଲେ ସ୍ୱାଧୀନତା ସଂଗ୍ରାମୀ ନୀଳମଣି ସାମଲ। ଜନ୍ମମାଟି ଯାଜପୁର ଜିଲ୍ଲା ବାଲିପଡ଼ିଆରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଚିକିତ୍ସାଧୀନ ଅବସ୍ଥାରେ ଗତକାଲି କଟକ ଏସ୍ସିବି ମେଡିକାଲରେ ତାଙ୍କର ଦେହାନ୍ତ ହୋଇଥିଲା। ଆଜି ତାଙ୍କର ପାର୍ଥିବ ଶରୀର ନିଜ ଜନ୍ମମାଟିକୁ ଅଣାଯାଇଥିଲା। ମର ଶରୀରରେ ଛତିଆ, ବଡ଼ଚଣା, ଚଣ୍ଡିଖୋଲ, ବାଲିଚନ୍ଦ୍ରପୁର ଛକରେ ଶହ ଶହ ଲୋକ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ମରଶରୀର ଜନ୍ମମାଟି ବାଲିପଡ଼ିଆରେ ପହଞ୍ଚିବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ନୀଳମଣି ସାମଲ ଅମର ରହେ ଧ୍ୱନିରେ କମ୍ପି ଉଠିଥିଲା ସମଗ୍ର ପରିବେଶ। ଗାଁରେ ଥିବା ଠକର ବାପା ଆଶ୍ରମରେ ମରଶରୀରରେ ଜାତୀୟ ପତାକା ପକାଯାଇ ସମ୍ମାନ ପ୍ରଦାନ କରାଯାଇଥିଲା। ପରେ ଗାଁ ଶ୍ମଶାନରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା।
ଜଣେ ବି କରିନୁ, ସେ ନିଜେ ନିଜେ ତାଙ୍କର ସବୁ ସେବା କରିଛନ୍ତି। ନିଜେ ବି ହଉଛି ତାଙ୍କ ପିଛା ଆମେ ତାଙ୍କର କିଛି ବି କରିନୁ। ସେ ନିଜେ ଆଜି ପର୍ଯ୍ୟନ୍ତ 102ରେ ବି ସବୁ କରିଛନ୍ତି। ଆମେ ଜଣେ ବି ତାଙ୍କର ସାହାଯ୍ୟ ଲୋଡ଼ିନାହାନ୍ତି।
ସର୍ବପ୍ରଥମ ତ ସ୍ୱର୍ଗୀୟ ନୀଳମଣି ସାମଲକୁ ଆମର ନମସ୍କାର। ସେ ଗୋଟେ ସ୍ୱାଧୀନତା ସଂଗ୍ରାମୀ ଥିଲେ। ଆମର ସ୍ୱାଧୀନତା ପାଇଁ ସେ ଷ୍ଟ୍ରଗଲ୍ କରିକି, ଲଢ଼ାଇ କରିକି, ଆମେ ତା ପାଇଁ ଚିରଉପକୃତ ଅଛୁ। ତାଙ୍କର ଯେଉଁ ଡିମାଇସ୍ ହେଲା, ତାର ପାଇଁ କମ୍ପ୍ଲିଟ୍ ଷ୍ଟେଟ୍ ଅନର୍ସ ମାନ୍ୟତା କରିକି ଆମେ ଗାର୍ଡ଼ ଅଫ୍ ଅନର୍ ପ୍ରୋଭାଇଡ଼ କରିଛୁ।
ସାମଲ ଆଜ୍ଞା ସାଙ୍ଗରେ ମୁଁ 3 ବର୍ଷ ଯାଜପୁର ଜିଲ୍ଲାରେ ରହିଥିଲି। ମୋର ନିଜେ ତାଙ୍କର ସାଙ୍ଗରେ ବାର୍ତ୍ତା ଥିଲା, ପର୍ସନାଲ ଲେଭେଲରେ ବି ଥିଲା। ଆଜିରେ ଯେଉଁ ଦିନ ଅଛି, ଜିଲ୍ଲା ପାଇଁ, ରାଜ୍ୟ ପାଇଁ, ଦେଶ ପାଇଁ ଏକ ଅତ୍ୟନ୍ତ ଦୁଃଖୀ ଦିନ ଅଛି। ତାଙ୍କର ପାଇଁ ମୁଁ ଏହି ଜଣାଇବି କି ଆପଣ ଗତ ବର୍ଷ ପର୍ଯ୍ୟନ୍ତ ବି ଆମ ଭେଟ ଯେବେ ବି କରିଥିଲୁ, ଆପଣ କେବେ ବି ଲାଗିବେନି କି ତାଙ୍କର ବୟସ 100 ଅଛି। ତାର ଯେଉଁ ଏନର୍ଜି ଥିଲା, ଯେ ଅନୁସାରେ ତାର ଗାଇଡେନ୍ସ ଥିଲା, ଅତ୍ୟନ୍ତ ଦୁଃଖର ସବଜେକ୍ଟ ଅଛି।